ବାଜୁଥିଲା ଏଠି ବାଦ୍ୟଯନ୍ତ୍ର, କିନ୍ତୁ ୟାଠୁ ଭଲ ଥିଲା ଆମ ଗାଁ ପାଲା ମଞ୍ଚ। ୟାକୁ ଦେଖି ସାରି ଆମେ ଚାଲିଲୁ ଆଗକୁ, କାହିଁକିନା ଆଗରେ ଥିଲା ବହୁତ ଭଲ ଜିନିଷ। ସେଇଟା ହେଉଛି ଜଗାଙ୍କ ଜାତ। ସେଠୁ ଆସି ଆମେ ଦେଖିଲୁ ବାହାରେ ଅରୁଣ ସ୍ତମ୍ଭ ପାଖରେ ଥିବା କାନ୍ଥର ଚିତ୍ର ଥିଲା ଭାରି ଆକର୍ଷକ। ସେଠି ଠିଆ ହୋଇ କିଛି ଫଟୋ ଉଠେଇଲି। ତାପରେ ଏତେ ଖୁସି ଥିଲି ଯେ ମୁଁ ନିଜକୁ ନିଜେ ବି ଜାଣିପାରୁନଥିଲି। ଜାଣିଛନ୍ତି କି ନାହିଁ, ଆପଣ ବି ଯଦି ଆସିବେ ଏଠି ଫଟୋ ଉଠେଇ ପାରିବେ। ବାହାରକୁ ଆସି ଦେଖିଲୁ ସୁଲୁସୁଲିଆ ପବନକୁ ଗଛମାନଙ୍କ କଥାବାର୍ତ୍ତା। ମନ ହେଉଥିଲା ବ୍ୟାକୁଳତା, ହୋଇଯାଆନ୍ତି ମୁଁ ପକ୍ଷୀଟିଏ, ନିତି ଘୁରି ବୁଲନ୍ତି ଏ ଘର ବନସ୍ତରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ଆତ୍ମବିଭୋର କରୁଛି। ଏଠି ସବୁଦିନ ରହିଯିବାକୁ ଇଚ୍ଛା ହେଉଛି। କ'ଣ କରିବା, କ'ଣ ସବୁଦିନ ରହିପାରିବା? ରହିପାରିବାନି, ବିଦା କରିଦେବେ। ଏଠି ଯାଇ ଦେଖିଲି ହାତୀ ଆଉ ଗୋମାତା ହେଉଛନ୍ତି କଥାବାର୍ତ୍ତା। ମୋ ଭାଇ ଯାଇ ଶୁଣିଲା, ହେଲେ ଜାଣିପାରିଲାନି, ପଳେଇ ଆସିଲା। ଛୋଟ ଛୋଟ ପଥର ଦେଖି ତା ଉପରେ ଚାଲିବାକୁ ମନ କଲି। ସେଥିରେ ଚାଲିଲେ ମୋ ବଡି ରିଲାକ୍ସ ହେବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍।